ଦୀପ ଗଢ଼ିବାରେ ନିମଗ୍ନ କୁମ୍ଭକାର। ଚାଲିଛି ଭଳିକି ଭଳି ଦୀପ ତିଆରି। ଆଉ ସେପଟେ ଭାଟିରେ ବି କଞ୍ଚା ଦୀପକୁ ପୋଡ଼ାଯାଉଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଲକ୍ଷ୍ମୀନଗର ଗାଁର। ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ପ୍ରତ୍ୟେକ ବର୍ଷ ଦୀପାବଳୀରେ ବଜାରକୁ ଆସୁଥିବା ଚାଇନା ଦୀପ ସହ ବିଭିନ୍ନ ରଙ୍ଗବେରଙ୍ଗର ଲିଚୁ ଲାଇଟ୍ ଓ କ୍ୟାଣ୍ଡେଲର ଚାହିଦା ବୃଦ୍ଧି ପାଇଥିବାରୁ ମାଟିଦୀପର ବ୍ୟବହାର କମିବାରେ ଲାଗିଛି। ନିଜର କୌଳିକ ବୃତ୍ତିକୁ ଆପଣାଇ କୁମ୍ଭକାର ମାଟିଦୀପ ଗଢ଼ୁଥିବା ବେଳେ ଆଶାନୁରୂପକ ବିକ୍ରି ହେଉନଥିବାରୁ ଚିନ୍ତାରେ ଦୀପ କାରିଗର।
ଏବେ ସାରେ ଯେଉଁ ଲିଚୁ ଫିଚୁ, ଲିଚୁ ହାର, ଇଲେକ୍ଟ୍ରିକ୍ ବଲ୍, ଇଲେକ୍ଟ୍ରିର ବିଭିନ୍ନ ଜିନିଷ ବାହାର କରିଦେଲେ ଆଜ୍ଞା, ଏ ଦୀପ ଚାହିଦା ପୁରା କମିଯାଇଛି। କେହି ବି ଚାହୁଁନାହାନ୍ତି ନେବା ପାଇଁ, କାହାର ବି ମନ ନାହିଁ। ଦେଖିଲେ ବି ପଳାଉଛନ୍ତି। ସେ ଶୋ ଜିନିଷ ହେଲା ଲିଚୁ ହାର, ତାକୁ ନେଇକି ପଳାଉଛନ୍ତି। ଆମ ଦୀପକୁ ବର୍ତ୍ତମାନ ସୁଦ୍ଧା କେହି ଚାହୁଁନାହାନ୍ତି। ତେଣୁକରି ଯଦି ଚାହୁଁନାହାନ୍ତି, ଇଏ ତ ଯୁଗ ବାହାରି ପଡ଼ିଲା ଅଲଗା। ତେଣୁକରି ଏଇ ଯେଉଁ ଦୀପର ଠାକୁରଙ୍କ କତିରେ ଜାଳିବା କେତେ ଶୁଭ ଶୁଭ ଜିନିଷ, ସେମାନେ ଆଉ ଏ କଳିଯୁଗର ଲୋକ ବୁଝୁନାହାନ୍ତି।
ଦୀପାବଳି ଭିତରେ ତ ଏଇ ସେଇ ଚାହିଦା। କିଏ ସେ ଦୀପ ସେମିତି ସେ ଘଡ଼ୁଛନ୍ତି, ତାଙ୍କର ହାଣ୍ଡିଆ ଟିକା ଘଡ଼ୁଛନ୍ତି। ଆଉ ସେଇ ଚାହିଦା ଯିଏ ଘଡ଼ୁଛନ୍ତି ସେ ବିକୁଛନ୍ତି। ଆଉ ମୁଁ ତିନି ପ୍ରକାର ଉଠେଇଛି, ତିଆରି କରିଛି। ଆଉ ଯିଏ ଦୀପ ବହୁତ ଥିଲା ଦେଇଦେନୁ ସବୁ, ଆଉ ବେପାରୀ ଆଇଲେ ଦେଇଦେନୁ। ହେ ନା ମ, କେତେ ପଇସା କି ଏଗୁରା ଦୀପ ଗୁରା ବହୁତ ଇଏ, ପଇସା କମ ହେଉଛି। ଆଉ ସବୁ ତ ମହଣବତୀ ଆଉ ଯେଉଁ ଲାଇଟ୍ ଫାଇଟ୍ ସବୁ ଇଏ କରିଦେଉଛନ୍ତି, ଆମ ଦୀପ କିଏ ନେଉଛି?
କୁମ୍ଭକାରଙ୍କ ପାଇଁ କେବଳ ବଜାର ଚାହିଦା ନୁହେଁ, ମାଟି ମିଳିବାରେ ସମସ୍ୟା ହେଉଥିବା ବେଳେ ଦିନକୁ ଦିନ ଜାଳେଣୀ କାଠର ମଧ୍ୟ ଦରଦାମ ବୃଦ୍ଧି ପାଉଛି। ସେପଟେ ମାଟି ଖୋଳିବା ପାଇଁ ପ୍ରଶାସନ କଟକଣା ଜାରି କରିଥିବା ବେଳେ ଗାଁଠୁ ଅନେକ ଦୂରରୁ ମାଟି ପଇସା ଦେଇ କିଣିବାକୁ ପଡୁଛି। ପୁରା ପରିବାର ଦୀର୍ଘ 2 ମାସ ପରିଶ୍ରମ କଲା ପରେ ମଧ୍ୟ ଦୀପ ଗୋଟାକୁ 2ରୁ 3 ଟଙ୍କାରେ ବିକ୍ରି ହେଉଥିବା କହିଛନ୍ତି ଦୀପ କାରିଗର। ଯାହାଫଳରେ ନିଜର କୌଳିକ ବୃତ୍ତିରୁ ମୁହଁ ଫେରାଇବାକୁ ବସିଛନ୍ତି କୁମ୍ଭକାର।
ଲାଇଟ୍ ଯେଉଁ ଦୀପ, ମହମବତୀ ଫମବତୀ, ଅନ୍ୟ ଜିନିଷ ଲାଇଟ୍ ଫାଇଟ୍ ସବୁ ପଡ଼ିଯାଉଛି ରଙ୍ଗ ବେରଙ୍ଗରେ। ସେଗୁଡ଼ା ଆମ ବେପାରକୁ ଖାଟା କରିଦେଉଛି, ନୁକସାନ କରିଦେଉଛି, ସେମାନେ ରହୁନି।
ଲାଭ ସେମାନେ ତାଙ୍କର ଯିଏ ନେଉଛନ୍ତି ବେପାରୀ ସିଏ କରୁଥିବେ। ଆମକୁ ଏଇ 100ଟା ଦୀପ ଦମୁ, ମାଟିରେ ଚକୁଟି ଚକୁଟିକି ନାଗି ନାଗିକି କାଦୁଅ ମାଟିରେ ଗୋଳେଇ ହେଇକି ଆମକୁ 100ଟା ଦୀପକୁ ଦେବେ 20 ଟଙ୍କା, 30 ଟଙ୍କା ଏମିତି।
ଦୀପାବଳୀରେ ଆମ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ହେଲେ ମାଟି ଦୀପ ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି କୁମ୍ଭକାରମାନେ। ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଟିଭି।